ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଆଜି ଭଦ୍ରକ ଜିଲ୍ଲାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ରାଉତଙ୍କର 93ତମ ଜନ୍ମଦିବସ ପାଳନ ଅବସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ସଭାପତିତ୍ୱ କରିଥିଲେ ଶିକ୍ଷାବିତ୍ ସଚି ପଣ୍ଡା। ମୁଖ୍ୟ ଅତିଥି ଭାବରେ ଧାମନଗର ବିଧାୟକ ବିଷ୍ଣୁ ସେଠୀ, ଅନ୍ୟ ଅତିଥିମାନଙ୍କ ମଧ୍ୟରେ କଳିଙ୍ଗ ଟିଭିର ଭଦ୍ରକ ବ୍ୟୁରୋ ନରେନ୍ଦ୍ର ସାମଲ, ଜିଲ୍ଲା ପରିଷଦ ପ୍ରାର୍ଥୀ ମନୋଜ ମଲ୍ଲିକ, ସମ୍ବାଦ ସାମ୍ବାଦିକ ବୈକୁଣ୍ଠ ସାହୁ, ମୁକ୍ତିକାନ୍ତ ସ୍ୱାଇଁ, ନରେନ୍ଦ୍ର ମଲ୍ଲିକ ଓ ଅନ୍ୟାନ୍ୟ ବରିଷ୍ଠ ସାମ୍ବାଦିକ, ସମାଜସେବୀ, ଶିକ୍ଷାବିତ୍ ଉପସ୍ଥିତ ରହି ସଂଗ୍ରାମୀ ବ୍ରଜକିଶୋର ରାଉତଙ୍କ ସ୍ୱାଧୀନତା ଆନ୍ଦୋଳନ ସମୟରେ ଯେତେବେଳେ 15 ବର୍ଷ ହୋଇଥିଲେ, କିପରି ଗାନ୍ଧିଜୀଙ୍କର ଡାକରେ ଉଦ୍ବୋଧନ ହୋଇ ଭଣ୍ଡାରୀ ପୋଖରୀ ଥାନା ପୋଡ଼ି ଶହୀଦ ନଗର ଲୁଣିଆ ଆନ୍ଦୋଳନ କିପରି ପ୍ରମୁଖ ଭୂମିକା ନେଇଥିଲେ, ସେହି ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ସେହି ସମୟରେ ସେ ବାଲଗାନ୍ଧୀ ଭାବରେ ପରିଚିତ ଥିଲେ ବୋଲି ବିଧାୟକ ପ୍ରକାଶ କରିଥିଲେ। ଶେଷରେ ବିଧାୟକ ସଂଗ୍ରାମୀ ବ୍ରଜକିଶୋର ରାଉତଙ୍କ ଦ୍ୱାରା ଲିଖିତ ଆତ୍ମଜୀବନୀ ସଂଗ୍ରାମୀ ବ୍ରଜକିଶୋର ପୁସ୍ତକ ବିଧାୟକଙ୍କ ତତ୍ତ୍ୱାବଧାନରେ ଉନ୍ମୋଚିତ ହୋଇଥିଲା। ଭଦ୍ରକରୁ ସୁଶାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।